ଚର୍ଚ୍ଚା ଅଲଗା ପ୍ରକାର ହୁଏ। ଆଜି ସୁପର ଶୋ ହବ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ଝାରସୁଗୁଡ଼ାକୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ଝାରସୁଗୁଡ଼ାକୁ। ଏହା ଭୋଟରଙ୍କୁ ପ୍ରଭାବ ପକାଏ ନା?
ପ୍ରଭାବ ତ ପକେଇବ, ନିଶ୍ଚୟ ପକେଇବ। ଦେଖନ୍ତୁ, ସେମାନେ ଅଛନ୍ତି ବଡ଼ ବଡ଼ ନେତା। ସେ ମୁଖ୍ୟମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ତାଙ୍କ ଦଳ ପାଇଁ ନିଶ୍ଚୟ ସେମାନେ ଭୋଟ ମାଗିବେ। ଆଉ ତାର ନିଶ୍ଚୟ କିଛି ନା କିଛି ପ୍ରଭାବ ତ ପଡ଼ିବ ହିଁ ପଡ଼ିବ। କିନ୍ତୁ ଯାହା ଲୋକ ଭାବି ବସିଛନ୍ତି ସେ ତ କରିବେ ହିଁ କରିବେ। ଅଳ୍ପ ପ୍ରଭାବ ପଡୁଛି, ଭିଜିଟରେ ଅଳ୍ପ ପ୍ରଭାବ ପଡୁଛି।
ଆଚ୍ଛା, ଭୋଟର ପ୍ରଭାବିତ ହୁଅନ୍ତି?
ହଁ, ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ଆପଣଙ୍କର ଚା କପ୍ ବୋଧେ ସରିଗଲାଣି।
हिंदी आता है सर।
हिंदी, अच्छा, ठीक है, ठीक है, ठीक है, ଆଉ ଟିକେ ଆସନ୍ତୁ ଆଜ୍ଞା, ଆଗକୁ ଆସନ୍ତୁ। हाँ, तो पॉलिटिकल के बारे में आपको रुचि है कि नहीं है?
नहीं है वैसे तो।
तो क्या चर्चा हो रहा है यहाँ पर?
चर्चा बोलने से विकास, उड़ीसा का विकास तो हो ही रहा है और अभी तक जितना विकास हुआ है नवीन बाबू के चलते हुआ है और
नहीं, ରାଜନୀତି କେବଳ ଏଇ ଚର୍ଚ୍ଚା ହୁଏ, ମାନେ ଝାରସୁଗୁଡ଼ା ଉପନିର୍ବାଚନ ଚର୍ଚ୍ଚା, ଝାରସୁଗୁଡ଼ା ଉପନିର୍ବାଚନ ଚର୍ଚ୍ଚା ହୁଏ ନା ଆପଣଙ୍କର କର୍ଣ୍ଣାଟକ ଇଲେକ୍ସନ ମଧ୍ୟ ଟିକେ ଚର୍ଚ୍ଚା ଆଲୋଚନା ଖଟିରେ ପଡେ?
नहीं, कर्नाटक के बारे में भी चल रहा है। ऐसा चल रहा है बोलने से वहाँ पर अभी बीजेपी का थोड़ा सा डाउनफॉल चल रहा है, कांग्रेस ज्यादा आने का संभावना है। बाकी हमको तो लग रहा है बीजेपी वहाँ आएगा बोल के।
ठीक है, ठीक है। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା କେବଳ ଝାରସୁଗୁଡ଼ା ଉପନିର୍ବାଚନର ଖଟି ଚର୍ଚ୍ଚା ହୁଏ ନାହିଁ, କାରଣ ଲୋକ ଜାଣନ୍ତି ବା ଭୋଟର ମଧ୍ୟ ଜାଣିଛନ୍ତି ଗୋଟିଏ ଏଇ ଉପନିର୍ବାଚନରେ ସରକାର ଭାଙ୍ଗେନି କିମ୍ବା ସରକାର ଗଢ଼େନି। କିନ୍ତୁ ଏଠି ମଧ୍ୟ ଖଟିରେ କର୍ଣ୍ଣାଟକ ଇଲେକ୍ସନ ମଧ୍ୟ ଚର୍ଚ୍ଚା କରାଯାଏ, କର୍ଣ୍ଣାଟକ ଇଲେକ୍ସନ ସମୀକରଣକୁ ମଧ୍ୟ ଏଠି ପରଖାଯାଏ। ଆଜ୍ଞା, କଣ କହିବେ, ଚର୍ଚ୍ଚା କଣ ହୁଏ?
कर्नाटक के लिए उसके बोलिए।
ठीक है, ठीक है, कोई बात नहीं। हाँ, बताइए।
ଏଠି ତ ଆଜି ସଣ୍ଡେ କଲେ ଆମର ଝାରସୁଗୁଡ଼ା ପାଇଁ ହାଇ ଭୋଲ୍ଟେଜ ଡେ। ଏଇଟା ନବୀନ ବାବୁ ବି ଆସୁଛନ୍ତି, ଧର୍ମେନ୍ଦ୍ର ବାବୁ ବି ଆସୁଛନ୍ତି। ଆଉ ଏ ଇଲେକ୍ସନ ଯାହା ଜଣା ପଡୁଛି, ଏଇଟା ମାର୍ଜିନ ଇଲେକ୍ସନ ହଉଛି, ହାର ଜିତ ପାଇଁ ଇଲେକ୍ସନ ହଉନି। ଯାହା ବି ଅଛି, ରୋଲିଂ ପାର୍ଟି କେତେ ମାର୍ଜିନ ପାଇଁ ଲଢୁଛି। ଆଜି ପୁରା ଓଡ଼ିଶା ସରକାର ସବୁ ମିନିଷ୍ଟର ସବୁ ମାନେ ଆସିକରି ବସିଛନ୍ତି ଏଠି 15 ଦିନ ହେଲାନ। ଏଇଟା ଓନ୍ଲି ମାର୍ଜିନ ପାଇଁ ଆଉ ସବକର। ଆଉ ଯାହା ହଉ, ଆମର ଏଇଠି କେତେ ତ ଏ 8 ମାସର ଇଲେକ୍ସନ, ତାପରେ ଆର ଫେର 8 ମାସ ପରେ ଫେର ଆଉ ନୂଆ ଇଲେକ୍ସନ ହବ। ଏଇଟା ସେତେ ୟାନି ଝାରସୁଗୁଡ଼ା ଲୋକ ପାଇଁ କିଛି ଏତେ ଭଲ ନାହିଁ। ଫେର ହେବ କେତେ 2024 ଯେଉଁଟା ହେବ, ସେଇଟା ଆମର ଝାରସୁଗୁଡ଼ା ପାଇଁ ଭବିଷ୍ୟତର ରହିବ।
ଆପଣ କହୁଛନ୍ତି ଏ ଇଲେକ୍ସନଟା ଝାରସୁଗୁଡ଼ା ବାସିନ୍ଦା ପାଇଁ ଯେତିକି ମାନେ ରଖୁନି, ପଲିଟିକାଲ ପାର୍ଟିଙ୍କ ପାଇଁ ସେତିକି।
ହଁ, ସେଇଟା ଏମାନଙ୍କ ତାଙ୍କର ଭବିଷ୍ୟ ଅଛି। ଏଇଟା ମାର୍ଜିନ ଯଦି ନବ ବାବୁ ଜିତୁଥିଲେ 45,000 ଭୋଟରୁ, ଏଇ ବର୍ଷ 70-80 ହଜାର ଭୋଟରୁ ନାଇଁ ଜିତିଲେ ତ ଯେତେ ଆସିଛନ୍ତି ତାଙ୍କର ଲାଗି କିଛି ଫାଇଦା ନାହିଁ। ଏତେ 15 ପୁରା 100ଟା ମିନିଷ୍ଟର ଆସିକରି ଏଇଠି ବସିଛନ୍, ଅଗର ସେମାନେ 80,000 ଭୋଟରୁ ନାଇଁ ଜିତାଲେ ତ ସେମାନଙ୍କ ଲାଗି ଏଇଟା କିଛି ନାହିଁ।
ମାର୍ଜିନର ଗୋଟେ ହାର ଜିତ ଚାଲିବ। ବିଲକୁଲ ବିଲକୁଲ। ଆଜ୍ଞା, ଆପଣ ଏଇଠି ବହୁତ ସମୟ ହେଲା ଆମେ ଦେଖୁଛୁ, ଆପଣ କିଛି ଗୋଟେ ଭାବୁଛନ୍ତି, କଣ ଭାବୁଛନ୍ତି?
କଣ ଭାବିବା ଆଜ୍ଞା, ଯୋଉଟା ଚାଲିଛି ବଢିଆ ଚାଲିଛି। ଯେବେ ତକ ଅଛି ଏଟା ନବୀନ ବାବୁ, ଓଡ଼ିଶାରେ କିଏ ହଲେଇ ପାରିବେନି ଆଜ୍ଞା। କୌଣସି ପାର୍ଟି ହଉ, କୌଣସି ବି ବିగ్ ୱେଟ୍ ବି ରହୁ, ନବୀନ ବାବୁ ସାମ୍ନାରେ ସବୁ ଜିରୋ ଅଛନ୍ତି।
ଆଚ୍ଛା, ନାଇଁ, ଗୋଟେ କଥା ଆପଣ ତ ଇଣ୍ଟେଲେକ୍ଚୁଆଲ ବ୍ୟକ୍ତିତ୍ୱ ହିସାବରେ କହିବେ ଯେ ପ୍ରକୃତରେ ଉପନିର୍ବାଚନକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଏ?
ଉପନିର୍ବାଚନ ଭାଇ, ଏଇଠି ଯେବେ ବି ପୁରା ଓଡ଼ିଶାରେ ଆଉ କୋଉ ଜାଗାରେ ଇଲେକ୍ସନ ନାହିଁ, ସବୁ ଟୋଟାଲ କ୍ୟାବିନେଟ୍ ଏଇଠି ଆସିଛନ୍ତି ହେଲ୍ପ କରିବା ପାଇଁ। ଆଉ ଯୋଉଟା ନବୀନ ପଟ୍ଟନାୟକ କହୁଛନ୍ତି, ଏଇଟା ମୋଦିଜୀ କହୁଛନ୍ତି କର୍ଣ୍ଣାଟକରେ ଡବଲ ଇଞ୍ଜିନ ସରକାର, ତ ଏଇଠି କାହିଁକି ଡବଲ ଇଞ୍ଜିନ ସରକାର ନାହିଁ? ସ୍ମଲ୍ ସ୍କେଲରେ ବି ଡବଲ ଇଞ୍ଜିନ ସରକାର ହେବା କଥା ନା। କେଇଟିର ଏମଏଲଏ ଥିବେ ଦିଲ୍ଲୀ, ଏଠି ଭୁବନେଶ୍ୱରରେ ସିଏମ୍ ଥିବେ ସେମ୍ ପାର୍ଟିର, ମୋ ଝାରସୁଗୁଡ଼ାର ଉଦ୍ଧାର ହେବ।
ବିଲକୁଲ ବିଲକୁଲ। ଆମେ ଆଉ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ ଆଜ୍ଞା? ନାଇଁ, ମୁଁ ପ୍ରତିକ୍ରିୟା ସମସ୍ତଙ୍କର ନେବି। ଠିକ ଅଛି, ଓକେ। କେହି କିଛି ପ୍ରକୃତ କଥା ହଉଛି, ରାଜନୀତି ଉପରେ କେହି ରୁଚି ରଖନ୍ତି, କେହି ରୁଚି ରଖନ୍ତି ନାହିଁ। ଅର୍ଥ ରାଜନୀତି ଉପରେ କିଏ ଚର୍ଚ୍ଚା କରନ୍ତି, କିଏ ଚର୍ଚ୍ଚା କରନ୍ତି ନାହିଁ। ଠିକ ଅଛି ଆଜ୍ଞା, ଆମେ ଆଗରୁ ଆଲୋଚନା ମଧ୍ୟ କରୁଥିଲେ ଯେ ଏଇ ଉପନିର୍ବାଚନକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଏ?
ସାର୍ ଦେଖନ୍ତୁ, ଏଇଟା ଅଛେ ଆମ୍ ଚୁନାବର ବିଫୋର ଗୋଟେ ବର୍ଷ ଖାଲି ମାତ୍ର ସମୟ ରହିବା କମନ୍ ଇଲେକ୍ସନ୍ ଲାଗି। ଏଇ ଚୁନାବଟା ଜଷ୍ଟ ଖାଲି ପଲିଟିକାଲ ପାର୍ଟି ମାନଙ୍କ ଲାଗି ଗୋଟେ ଇମେଜର ଗୋଟେ ପ୍ରଶ୍ନ ଅଛି, ଆଉ ତାର ଲାଗି ଚୁନାବ ଟିକେ ହାଇ ଭୋଲ୍ଟେଜ ଟିକେ ହେଇଯାଇଛି। ଆମେ ଭାବୁଛୁ before common election it is a high voltage match between the political party. ଆଉ ଝାରସୁଗୁଡ଼ାରେ ଯେଉଁ ଉପଚୁନାବ ଅଛେ, ଏଠି ତିନି ଦଳର ଯେଉଁ ଲୋକମାନେ ଅଛନ୍ତି, ସେଟା ନୂଆ କ୍ୟାଣ୍ଡିଡେଟ୍ ଅଛନ୍, ୟଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍, ତାଙ୍କର ଭବିଷ୍ୟ ଅଛେ। ଝାରସୁଗୁଡ଼ାର ବି ଗୋଟେ ନୂଆ ଭବିଷ୍ୟ ଲୋକମାନେ ଖୋଜୁଛନ୍, ନୂଆ ଲିଡର ଖୋଜୁଛନ୍। ଦେଖନ୍ତୁ କାଣା ହଉଛେ, ପବ୍ଲିକ କାହାକେ ମାତ୍ର ବିଶ୍ୱାସ କରୁଛି।
ଠିକ ଅଛି। ଦେଖନ୍ତୁ ଆଜ୍ଞା, ଟିକେ ଆଗକୁ ଆସିବେ। ଗୋଟେ କଥା କହିବା।
ଯେ ଆପଣଙ୍କର ଦେଖନ୍ତୁ, ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ହୁଏ। ଆପଣଙ୍କ ଖରା ଦେଖନ୍ତୁ, 8:30 ବାଜିନି, ଏତେ ଟକମକ ଖରା ହଉଛି, ଝାଳ ବାହାରିଲାଣି, କିନ୍ତୁ ଆଗକୁ ପ୍ରଚାର ଆହୁରି ଝାଳ ବାହାରିବ।
ବହୁତ ଏବେ ତ ଝାରସୁଗୁଡ଼ାର ଖଚାଖଚ ଭିଡ଼ ଅଛି, ମାନେ ହେଭି ୱେଟ୍ ମାନଙ୍କ ଭିଡ଼ ଅଛି। ଯେମିତି ଗୋଟେ ଜେନେରାଲ ଇଲେକ୍ସନରେ ଏସବୁ ଦେଖିବାକୁ ମିଳେନି, ଗୋଟେ ବାଇ ଇଲେକ୍ସନରେ ଏସବୁ ଜିନିଷ ଦେଖିବାକୁ ମିଳେ। କାରଣ ଯେହେତୁ ରୁଲିଂ ପାର୍ଟି, ସେ ସଦାବେଳେ ପାଇଁ ତାର ଦବଦବା ରଖିବାକୁ ଚାହିଁବ। ଯଦି ଆମେ ପ୍ରିଭିୟସ୍ ରେକର୍ଡ ଦେଖିବା, ରୁଲିଂ ପାର୍ଟିରେ ସଦାବେଳେ ପାଇଁ ଦବଦବା ରହିଛି, ଏଇଟା ତ ଠିକ୍ କଥା। କିନ୍ତୁ ଜନସାଧାରଣ ସେଥିରୁ କେତେ ଉପକୃତ ହେଉଛନ୍ତି, ସେଟା ଦେଖିବାର କଥା ଅଛି। ଏଇ ସମୟରେ ତ ସବୁ ହେଭି ୱେଟ୍ ମାନେ ଆସିବେ, ଭିଡ଼ ହବ, ଗହଳି ହବ, ସବୁ ଠିକ୍ ହବ, କିନ୍ତୁ ଇଲେକ୍ସନ ପରେ ଝାରସୁଗୁଡ଼ା ସହିତ କୋଉମାନେ ରହୁଛନ୍ତି, ସେଇଟା ହେଉଛି ଦେଖିବାର କଥା। ଆମେ ଗୋଟେ ସାଧାରଣ ନାଗରିକ ହିସାବରେ ଏତିକି କହିବୁ ଯେ ବିକାଶ ତ ହେଉଛି, ଠିକ୍ ଅଛି, କିନ୍ତୁ ଯୋଉଟା ମୁଦ୍ଦା ଅଛି, ଯୋଉ ଜିନିଷଟା ଉପରେ ଲୋକଙ୍କର ଫୋକସ୍ ଅଛି, ଯେମିତି ଗୋଟେ ଆପଣଙ୍କର ହେଲା ଗୋଟେ ଡ୍ରେନେଜ ଇଏ ହେଲା, ଗୋଟେ ସୌନ୍ଦର୍ଯ୍ୟକରଣ ହେଲା, ଆପଣଙ୍କର ଲାଇଟ୍ ହେଲା, ଆପଣଙ୍କର ଏଇସବୁ ଜିନିଷ ଉପରେ ଟିକେ ଫୋକସ୍ ରହିବା ଦରକାର, ଯୋଉଟାକି ଜନସାଧାରଣ ସହିତ ଉପକୃତ ହେଇପାରିବେ। ମୋର ଏଇଟା ଆପଣ ଚ୍ୟାନେଲ ମଧ୍ୟରେ ଯିଏ ବି ଆସିବେ ଆଗକୁ, ଯିଏ ଝାରସୁଗୁଡ଼ା ଯିଏ ମଙ୍ଗ ଧରିବେ, ସେମାନଙ୍କୁ ମୋର ଆପଣ ଚ୍ୟାନେଲ ମଧ୍ୟରେ ରିକ୍ୱେଷ୍ଟ ରହିବ ଯେ ଜନସାଧାରଣ, ସାଧାରଣ ଲୋକଟେ ବି ଉପକୃତ ହଉ। ଏ ଭିଡ଼ ଅଛି, ସମସ୍ତେ ଆସୁଛନ୍ତି, ସେଥିରେ କିଛି ମତଲବ ନାହିଁ। ଏଇଟା ମୁଁ ଚାହିଁବି।
ଆଜ୍ଞା, ଆପଣ ଦେଖନ୍ତୁ ଆଜ୍ଞା, ଯଦି କହିବା ଯେ ଆଉ କଣ ହବା ଦରକାର ପଡୁଛି, ଆଉ କଣ ବିକାଶ ହବା ଆବଶ୍ୟକ ପଡୁଛି?
ଭାଇ, ବିକାଶ ତ ଯେତେ ହେଲେ ସେତେ କମ୍। ବିକାଶର ତ କିଛି ପରିଭାଷା ନାହିଁ। ଆଉ ବିକାଶ ତ ବହୁତ ହେବାର କଥା। ଏମିତି ଦେଖିଲେ ଝାରସୁଗୁଡ଼ାରେ ବିକାଶ ହେଇଛି, ଲେକିନ ଏଇଠି ଆଉ ବିକାଶ ଦରକାର। ଆଉ ସବୁ ପାର୍ଟି ଲାଗିଛନ୍ତି, ଯିଏ ବି ଜିତିକରି ଆସିବ, ସବେ ତ କହୁଛନ୍ତି କି ଆମେ ବିକାଶ କରିବୁ। ଦେଖାଯାଉ କେତେ ବିକାଶ ହଉଛି ଝାରସୁଗୁଡ଼ା ପାଇଁ। ଏମିତି ବିକାଶ ଚାଲିଛି, ନୋ ଡାଉଟ, ଏଇଟା ବିକାଶ ହଉନି ଏମିତି ନାହିଁ, ଲେକିନ ବହୁତ ଦରକାର। ଅଳ୍ପ ମାତ୍ର ରହିଛି ବିକାଶ, ଏବେ ବିକାଶ କଣ୍ଟିନ୍ୟୁ ରହିବାର କଥା।
ବିଲକୁଲ, ହଁ। ଏଇ ଝାରସୁଗୁଡ଼ା ଇଲେକ୍ସନରେ ଆପଣଙ୍କର, ଠିକ ଅଛି, ଆପଣ ତ କହିପାରିବେ, ଆପଣ ଝାରସୁଗୁଡ଼ା ବାସିନ୍ଦା ଅଛନ୍ତି ଆଜ୍ଞା। ହଁ, ଏଇ ଯୋଉ ଏଇ ମାହୋଲକୁ ଆପଣ କେମିତି ଦେଖନ୍ତି?
ମାହୋଲ ତ ଦେଖାଯାଉଛି ଭଲ, କିନ୍ତୁ ବିକାଶଟା କାହିଁ ଜଣାପଡ଼ୁନାହିଁ ସେତେ ଭଲ ହେଲା ଭଳିଆ। କାରଣ ମୁଁ ଦେଖୁଛି ରୋଡ଼ରେ ବର୍ତ୍ତମାନ ଡଷ୍ଟ ଅଛି, ଗାଡ଼ି ଗୋଟେ ଗଲେ ବହୁତ ଡଷ୍ଟ ଉଡ଼ୁଛି, ଯେଉଁଟାକି ମାନେ ଲୋକଙ୍କୁ ଗାଡ଼ି ଚଲେଇବା ପାଇଁ ଅସୁବିଧା। ଆଜିକାଲି ତ ଡଷ୍ଟ ଆଲର୍ଜି ଘରେ ଘରେ ଆଜ୍ଞା। ତାପରେ ମୁଁ ଦେଖୁଛି ୟାର କାହିଁ ନିଟ୍ ଆଣ୍ଡ କ୍ଲିନ୍ ଏତେଟା ରହୁନାହିଁ। ମାନେ ଗୋଟେ ଝାରସୁଗୁଡ଼ା ଗୋଟେ ଜଙ୍କସନ୍ ଜାଗା, ସିଟି ଏରିଆ, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା। କିନ୍ତୁ ମୁଁ ଦେଖୁଛି ପ୍ରାୟ ଏପଟ ସେପଟ ଆସିଲିଣି, ଦେଖିକିରି କୋଉଠି ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଡେଭଲପ୍ ବହୁତ କମ୍ ହେଉଛି ବୋଲି ମୁଁ ଭାବୁଛି। ଆଉ ଭିତରେ ବି ସେଇ ଜିନିଷ ସେୟା ଅଛି, ବହୁତ ଡେଭଲପ୍ କମ୍ ଅଛି ଜଣାପଡ଼ୁଛି। କାରଣ ସେମିତି ଗୋଟେ ଜଙ୍କସନ୍ ଜାଗାରେ ଯୋଉ ଭଳିଆ ଡେଭଲପ୍ ହେବା କଥା କାହିଁ ଜଣାପଡ଼ୁନାହିଁ।
ବିଲକୁଲ, ଅର୍ଥାତ୍ ଆହୁରି ବିକାଶ କରିବା ଆବଶ୍ୟକ ମଧ୍ୟ ପଡୁଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ ଆପଣ ଯେମିତି ଆଗରୁ ମଧ୍ୟ ପ୍ରତିକ୍ରିୟା ଦଉଥିଲୁ ଯେ ଜାତି ସମୀକରଣ ବି ଏଇଠି ଖେଳାଯାଏ କି ଝାରସୁଗୁଡ଼ାରେ?
ଆଜ୍ଞା?
ଜାତି ସମୀକରଣ ଖେଳାଯାଏ କି?
ଜାତି ସମୀକରଣ ଏମିତି ତ ମୋତେ ଦେଖା ହଉନି। ହଉଥିବ ଦେଖନ୍ତୁ ରୁରାଲରେ, କିନ୍ତୁ ଟାଉନ ଏରିଆରେ ସେ କଥାଟା ଦେଖା ହଉନି। ତ ତା ବିଷୟରେ ମୁଁ ସଠିକ କହିପାରିବିନି।
ବିଲକୁଲ।
ଆଜ୍ଞା।
ନା, ସନ୍ତୁଷ୍ଟିକରଣ ରାଜନୀତି ଚାଲେ କି?
ହେଁ?
ସନ୍ତୁଷ୍ଟିକରଣ ରାଜନୀତି ଚାଲେ?
ସନ୍ତୁଷ୍ଟିକରଣ ହିଁ ରାଜନୀତି ହଉଛି। ଯଦି ନହେଲେ ଆଉ ତ ବହୁତ ଝମେଲା ହେଇଯିବ।
ନିହାତି ଭାବରେ ଆଜ୍ଞା। ହଁ, ଯେମିତି ଆମେ ଦେଖନ୍ତୁ ଯେ ବର୍ତ୍ତମାନର ସମୟ ସମସ୍ତେ ଚର୍ଚ୍ଚା କରୁଛନ୍ତି, ଖଟିରେ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଅନେକ ବିକାଶ ବିଷୟରେ ଆଲୋଚନା ହୁଏ ଏବଂ ଡେଭଲପମେଣ୍ଟ ବିଷୟରେ ମଧ୍ୟ ଆଲୋଚନା ହୁଏ। ଏବଂ ଏଇ ଖଟିରେ ସାଧାରଣତଃ କେବଳ ଝାରସୁଗୁଡ଼ା ଉପନିର୍ବାଚନ କଥା ନୁହଁ, ଝାରସୁଗୁଡ଼ା ଉପନିର୍ବାଚନ ସହିତ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଚର୍ଚ୍ଚା ମଧ୍ୟ ହୁଏ। ଏବଂ ଖଟିରେ ଭୋଟ ଚର୍ଚ୍ଚା ଏବେ ଟିକେ ବଢ଼ିଯାଇଛି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏଇଠି ହାଇ ଡିସିବିଲ୍ ଯେଉଁ ପ୍ରଚାର ହେବ, ସେ ପ୍ରଚାରକୁ ଆଖି ଆଗରେ ରଖି ଭୋଟର ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ କିଭଳି ଭାବରେ ପ୍ରଚାର ସରଗରମ ହେବ ଏବଂ ପ୍ରଚାର ଆଗକୁ ଜାରି ରହିବ। ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଯେମିତି ଆପଣ କହୁଥିଲେ ଯେ ହାଇ ଡିସିବିଲ୍ ପ୍ରଚାର ହୁଏ, ଯେତେବେଳେ ଆପଣ ଦେଖନ୍ତୁ ନିର୍ବାଚନ ପୂର୍ବରୁ ଅନେକ କିଛି ଆପଣ ଭାବିନଥିଲେ ଯେ ଏଇଠି ଗୋଟେ ଉପନିର୍ବାଚନ ହେବ, କିନ୍ତୁ ହଠାତ୍ ଉପନିର୍ବାଚନ ହେଲା। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ବିୟୋଗ ପରେ ଉପନିର୍ବାଚନ ଅନୁଷ୍ଠିତ ହେଲା। ଆପଣ ଉପନିର୍ବାଚନ ପ୍ରସ୍ତୁତ ଥିଲେ?
ନା ଆଜ୍ଞା, ବିଲକୁଲ ପ୍ରସ୍ତୁତ ଥିଲୁନି। ସବୁଠୁ ଦୁଃଖ ବଡ଼ କଥା ଅଛି, ବରଗଡ଼ ଲୋକସଭା କ୍ଷେତ୍ରରେ ଏଇଟା ଚୌଥା ନମ୍ବର ଉପନିର୍ବାଚନ ହେବା ଲାଗି ଯାଉଛି। ଏଇଟା ସାରା ଭାରତରେ ଗୋଟେ ହିଁ ଏନ୍ତା ଗୋଟେ ଲୋକସଭା ଥିବା ଯେନେ ଗୋଟେ ଲୋକସଭା କନଷ୍ଟିଟ୍ୟୁନ୍ସିରେ ବାରମ୍ବାର ଗୋଟେ ଉପଚୁନାବର ଗୋଟେ ଆମେ ଦୃଶ୍ୟ ଆମେ ଦେଖୁଛୁ।
ମାନେ ଆପଣ କହୁଛନ୍ତି ପ୍ରଥମେ ବିଜେପୁର, ତାପରେ ପଦ୍ମପୁର, ବ୍ରଜରାଜନଗର, ବର୍ତ୍ତମାନ ଝାରସୁଗୁଡ଼ା।
ଝାରସୁଗୁଡ଼ା। ଝାରସୁଗୁଡ଼ା କିଏ ଭାବି ନେଇଥିଲେ, କାହିଁକି ଗତ ଏକ ବର୍ଷ ତଳେ ଆମେ ଝାରସୁଗୁଡ଼ାର ଗୋଟେ ତୁଙ୍ଗ ନେତା କିଶୋର ମହାନ୍ତିର ବି ବିୟୋଗ ହେଇଥିଲା। ଆମେ ସେ ଉପନିର୍ବାଚନ ବିରାନଗର ଲାଗି ଦେଖିଛୁ।
और ହଠାତ୍ ଏକ ବର୍ଷ ଭିତରେ ଝାରସୁଗୁଡ଼ା ଉପଚୁନାव ହେବା, ଏଟା କେବେ ମାନସ ପଟରେ କେବେ ଆସିନଥିବ। ଯାହା ବି ହଉ, ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲାଇଜ ଗୋଟେ ଏରିଆ ଅଛେ, ଏନେ ଗୁଡ଼ାଏ ସମସ୍ୟା ବି ଅଛେ। ଯେହେତୁ ଉଦ୍ୟୋଗ ନଗରୀ ଅଛେ ବୋଲିକରି ନିଶ୍ଚୟ ଲୋକମାନଙ୍କର ବହୁତ ସାରା ଡିମାଣ୍ଡ ରହିସି। ମତଲବ ଦେଖନ୍ତୁ, ନୂଆ ପିଲାମାନେ ଆଇଛ, ନୂଆ ନେତୃତ୍ୱ ମାନେ ଆଇଛ। ଏଇଟା ଫାର୍ଷ୍ଟ ଟାଇମ୍ ଝାରସୁଗୁଡ଼ା କି ଯେତେ ବି ପ୍ରତିନିଧି ଠିଆ ହେଇଛନ୍, ସେମାନେ କେବେ ବି ଚୁନାव ଲଢ଼ି ନଥିଲେ। ତାଙ୍କର ଏଇଟା ପ୍ରଥମ ଚୁନାव। ତାଙ୍କର ପଲିଟିକାଲ କ୍ୟାରିୟର, ତାଙ୍କର ପଲିଟିକାଲ ନଲେଜ, ସେଟା କେତେ ଦୂର ତକ ଝାରସୁଗୁଡ଼ାବାସୀକୁ ସୁହାଇବା, ସେଟା ଏଇ ବର୍ଷ ଭିତରେ ଜଣା ପଡ଼ିଯିବ।
ବିଲକୁଲ। ଟିକେ ଉପନିର୍ବାଚନ ଆସିଲେ ଟିକେ ବିକାଶଟା ଟିକେ ଅଧିକ ଆଗକୁ ଦେଖାଯାଏ କି, ହେଇଛି କି ହେଇନି, ଏମିତି ଗୋଟେ କଣ୍ଟେଣ୍ଟ ଆସେ କି?
ଝାରସୁଗୁଡ଼ା ତ ବିକାଶ ହଉଛି।
ନାଇଁ, ଝାରସୁଗୁଡ଼ା ନୁହଁ, ମୁଁ ଓଭରାଲି ଗୋଟେ ଉପନିର୍ବାଚନଟି ଆସିଲେ, ଯେମିତିକି ସାର୍ କହିଲେ ଯେ ଚାରିଟା ଉପନିର୍ବାଚନ ଦେଖୁଛି ବରଗଡ଼ ସଂସଦୀୟ କ୍ଷେତ୍ର, ଉପନିର୍ବାଚନ ଆସିଲେ ଗୋଟେ ବିକାଶର ହେଇଛି ହେଇନି ଏମିତି ଗୋଟେ ତୁଳନାତ୍ମକ ଚିତ୍ର ଆସେ?
କୋଶ୍ଚିନ୍ ତ ଉଠେ, କାହିଁକିନା ଦଳ ଦଳ ଭିତରେ କୋଶ୍ଚିନ୍ ଉଠେ, କିନ୍ତୁ ଲୋକ ବି ଚାହିଁଛନ୍ତି। ଲୋକ ଆଜିକାଲି ସବୁ ଏଜୁକେଟେଡ୍ ଲୋକ, ସେମାନେ ଚାହୁଁଛନ୍ତି ଯିଏ ଝାରସୁଗୁଡ଼ା, ଆମର ଝାରସୁଗୁଡ଼ା କଥା କହୁଛି, ଯେ ଝାରସୁଗୁଡ଼ା ଡେଭଲପମେଣ୍ଟ କରିବ, ଲୋକ ତାକୁ ବିଶ୍ୱାସ କରି ଦେବେ। ଆଉ ପାର୍ଟି ଦଳ ମତ ନିର୍ବିଶେଷ ଲୋକ ଚାହୁଁଛନ୍ତି ଡେଭଲପମେଣ୍ଟ, ଏରିଆ ଡେଭଲପମେଣ୍ଟ ଯିଏ କରିବ। ଏ ଯୁବପିଢ଼ି ସବୁ ଉଠିଛନ୍ତି ଏବେ, ଯିଏ କରିବ ତାକୁ ଭୋଟ ଦେବେ।
ନିହାତି ଭାବରେ ଆପଣ ଭୋଟରକୁ କଣ ମେସେଜ ଦେବେ ଆଜ୍ଞା? ସଂକ୍ଷେପରେ ଭୋଟରକୁ କଣ ମେସେଜ ଦେବେ?
ନାଇଁ, ଦେଖନ୍ତୁ, ତିନି ଜଣ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି। କେତେ ଦୂର ସେମାନେ ଯାଇପାରିବେ, କେତେ ଦୂର ବିକାଶ କରିପାରିବେ, ସେଟା ଏବେଠୁ କହିବାଟା ଟିକେ ଠିକ ହେବନି। ଆଉ ଯାହାକୁ ସେମାନେ ପସନ୍ଦ କରିବେ, ଭଗବାନ କରେ ତାଙ୍କର ଦ୍ୱାରା ବିକାଶ ହଉ ଆମର ଏରିଆର, ସେଇଟା ଆମେ କହିବା।
ବିଲକୁଲ, ନିହାତି ଭାବରେ ଯିଏ ଜିତୁନା କାହିଁକି ସେମିତି କିଛି ମାନେ ରଖିନି, କିନ୍ତୁ ସେଇ ପ୍ରାର୍ଥୀ ଜିତିବା ଆବଶ୍ୟକ ଯିଏ ଝାରସୁଗୁଡ଼ାର ବିକାଶ କରିପାରିବ, ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ବି ଯିଏ ନିଜର ଜିଜାନ ଲଗେଇ ଦେଇପାରିବେ, ସେମିତି ପ୍ରାର୍ଥୀ ହିଁ ଯଦି ନିର୍ବାଚିତ ହୁଅନ୍ତି ତାହେଲେ ଝାରସୁଗୁଡ଼ା ବିକାଶ ପଥ ଆଉ ଟିକେ ଆଗେଇ ଆଗେଇ ଚାଲିବ। ସ୍ୱାତି।
ନିଶ୍ଚିତ।